ଆଦିବାସୀଙ୍କ ଦ୍ୱାରା ପାଇକମାଳ ବ୍ଲକ ଘେରାଉ, 13 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଆଜି ପାଇକମାଳ ବ୍ଲକ ଘେରାଉ କରାଯାଇଥିଲା। ଅଞ୍ଚଳରେ ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରଶାସନ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଥିବାରୁ ଆଦିବାସୀ ମହାସଂଘରୁ ଏହି ଘେରାଉ କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ପାଇକମାଳ ଅଞ୍ଚଳରେ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକେ ଆଦିବାସୀମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ଶୋଷଣ କରିବାରେ ଲାଗିଥିବା, ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ରାଜନୈତିକ ସରକାରୀ ସ୍ତରରେ ନକଲି ଆଦିବାସୀ ସାଜି ବିଭିନ୍ନ ପଦପଦବୀ ଅକ୍ତିଆର କରୁଥିବା, ଆଦିବାସୀ ମହିଳାଙ୍କ କ୍ଷେତ୍ରରେ ଘୃଣ୍ୟ ଜଘନ୍ୟ ଅପରାଧ ବୃଦ୍ଧି ପାଇବା ସହ ଗଣଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା ଘଟୁଛି। ପାଇକମାଳ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଜୈନିକ ମହିଳା କର୍ମଚାରୀ ବିଏଲସିଙ୍କୁ ବ୍ଲକ ଅଧ୍ୟକ୍ଷା କାର୍ଯ୍ୟାଳୟ କୋଠରୀରେ ବିଡିଓଙ୍କ ଉପସ୍ଥିତିରେ ହୋଇଥିବା ନିର୍ଯାତନା ବିରୁଦ୍ଧରେ ପାଇକମାଳ ଥାନାରେ କେସ୍ ଦାୟର ସତ୍ତ୍ୱେ ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ କରିଥିଲେ। ଏପରିକି 13 ଦଫା ଦାବି କଂସଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ବରିହା ସଂରକ୍ଷିତ ଆସନରେ ନକଲି ଆଦିବାସୀ ସାଜିଥିବାରୁ ସମିତି ସଭ୍ୟ ପଦ ରଦ୍ଦ କରିବା, ନିର୍ଯାତିତ ମହିଳା କର୍ମଚାରୀ ଅଭିଯୋଗ ଉପରେ ଅଭିଯୁକ୍ତ ତୁରନ୍ତ ଗିରଫ କରିବା, ଏସସି ଏସଟି ଆକ୍ଟକୁ କଡ଼ାକଡ଼ି କରାଯିବା, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା, ଭୂମିହୀନଙ୍କୁ ଘର ଡିହି ଓ ଚାଷ ଜମି ପ୍ରଦାନ, ସାଧାରଣ ଜନତାଙ୍କୁ ସରକାରୀ କାର୍ଯ୍ୟାଳୟରେ ସମ୍ମାନ ପ୍ରଦାନ ଆଦି ଦାବି କରାଯାଇଛି। ଏହି ଦାବିଗୁଡ଼ିକ ପ୍ରତି ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆସନ୍ତା 23 ଅଗଷ୍ଟରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଛି। ଏହି ଆଦିବାସୀ ମହାସଂଘ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୁଏ, ପାଇକମାଳ ବ୍ଲକ ସଭାପତି ଚେରୁ ବରିହା, ବାମନ ଧରୁଆ, ଚୈତନ୍ୟ ବରିହା ଆଦିଙ୍କ ଉପସ୍ଥିତିରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବିଶୃଙ୍ଖଳା ନି କରବା, କିନ୍ତୁ ପ୍ରଶାସନ ତରଫରୁ ଆଜ୍ଞା, ମୁଁ ଆପଣଙ୍କୁ କହିବା ଲାଗି ଚାହୁଁଛେ, ପ୍ରଶାସନ ତରଫରୁ ସବୁବେଳେ ବିଶୃଙ୍ଖଳା କରିବା ଲାଗି ଚାହୁଁଛେ। ଆଜି ଆମକୁ ଭିଡ଼ିଓ ଟେଣ୍ଟ ଜାଣବାର ଲାଗି ନି ଦଉଛି, କାଣା ଅସୁବିଧା? ଆମେ ଚାହିଁଲେ ଏତିକି ଲୋକ ହେଇଛ, କିଛି ଗୋଟେ ହଙ୍ଗାମା କରିକି ଦେଇପାରୁଥିଲୁ। ଏଇଟା ଆପଣ ଆମକୁ ଏଇଟା ଅପରାଧ ଦେବା କଥା। ଏଇଟା ପବ୍ଲିକ ଅଫିସ, ଜନତାର ଅଫିସ। ଆପଣ ଅଫିସରଙ୍କୁ କହୁଛେ ହିଂସା କାରଣ ତିଆରି, ହିଂସା ଭିଡ଼ିଓ ତିଆରି ଇହାଦେ ବି, କିନ୍ତୁ ଆମେ ମାନୁଛୁ।